ଏବଂ ଆମର ସମସ୍ତ ବଜରଙ୍ଗ ଭାଇମାନଙ୍କର ଏହି ଯେଉଁ କରୋନା ଭାଇରସର ସମସ୍ୟା ଚାଲିଛି, ବିଶ୍ୱରେ ଯେଉଁଭଳି ଆଜି ଆତଙ୍କ ସୃଷ୍ଟି ହେଇଛି, ସେଇ ଆତଙ୍କ ସମୟରେ ଆମେ ଯେଉଁ ସମୟରେ ପରିବା ଲୋକମାନେ କିଣୁଛନ୍ତି ଯେଉଁ ସକାଳ ସମୟରେ, ସେଇ ସମୟରେ ଆମେ ଆସିକି ଜନସାଧାରଣଙ୍କୁ ସଚେତନ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ପ୍ରତ୍ୟେକ ଗାଁ ଗାଁ ଗହଳିରେ ମଧ୍ୟ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରିକି ଆପଣଙ୍କର ମଞ୍ଜୁରୋଡ଼ ଯେତେ ଆମ ଭଣ୍ଡାରୀପୋଖରୀ ପ୍ରଖଣ୍ଡର ଯେତେ ସବୁ ରହିଛି ଅଞ୍ଚଳ, ସେଇ ଅଞ୍ଚଳରେ ଆମେ ନିଶ୍ଚିତ ଭାବରେ ବ୍ଲିଚିଂ ପାଉଡ଼ର ଏବଂ ବିଭିନ୍ନ ରକମ ସେବା କରୁଛୁ, ସ୍ପ୍ରେ କରିକି ଲୋକଙ୍କୁ ମଧ୍ୟ ସଚେତନ କରୁଛୁ। ଏଇ ହେଉଛି ଆମର ବଜରଙ୍ଗ ଦଳର ମୁଖ୍ୟ କର୍ତ୍ତବ୍ୟ, ଆମେ କାର୍ଯ୍ୟ କରୁଛୁ।
କେଉଁ କେଉଁ ଅଞ୍ଚଳ ଆଜି ଆପଣଙ୍କର?
ଆଜି ଭଣ୍ଡାରୀପୋଖରୀ ଥାନାଠାରୁ, ଥାନା ପରିସର ଠାରୁ ଆରମ୍ଭ କରିକି ଏବଂ ବ୍ଲକ ଏବଂ ଆପଣଙ୍କ ମେଡ଼ିକାଲ ପର୍ଯ୍ୟନ୍ତ ଆମେ ଏଇସବୁ କାର୍ଯ୍ୟର ଆମେ ରହିଛୁ, ତତ୍ପର ଭିତରେ ରହିଛୁ। ଏଇ ମାର୍କେଟ ପରିସର ମଧ୍ୟ ଆମେ ସାଫ ସଫାଇ କରୁଛୁ। ଏହା ହେଉଛି ମୁଖ୍ୟ ଆମର ବଜରଙ୍ଗ ଦଳ ଯେଉଁ ଭଲେଣ୍ଟାରୀ ଆମେ କାମ କରୁଛୁ, ଏହା ଆମର ସବୁବେଳେ ପ୍ରଶାସନର ସହଯୋଗରେ ଏବଂ ତାଙ୍କ ସହିତ ଆମେ ଲାଗିକି ଏବଂ ଏଇସବୁ କାର୍ଯ୍ୟ ଆମେ କରିଚାଲିଛୁ।